ନମସ୍କାର, ଏବିସି ଟିଭିକୁ ସ୍ୱାଗତ କରୁଛି ମୁଁ ମାୟାଧର। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଭାରତୀୟ ଦୂରସଞ୍ଚାର ନିୟାମକ ପ୍ରାଧିକରଣର ରୌପ୍ୟ ଜୟନ୍ତୀ ପାଳନ ଅବସରରେ 5G test bed launch କଲେ ପ୍ରଧାନମନ୍ତ୍ରୀ ମୋଦି। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନଠାରେ 5:30ରେ ବସିବ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିପାରେ ମୋହର। ଆଜି ଦକ୍ଷିଣ ଓଡ଼ିଶାର ପ୍ରମୁଖ ଶକ୍ତିପୀଠ ତଥା ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ମା ତାରାତାରିଣୀଙ୍କ ମନ୍ଦିର ଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭେଟି ଦେବେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ। ପାଗରେ ପରିବର୍ତ୍ତନ ଘଟିଥିବାରୁ ଏବଂ ଦିନ ତାପମାତ୍ରା ହ୍ରାସ ପାଇଥିବାରୁ ରାଜ୍ୟରେ ପିଲାଙ୍କ ପାଠପଢ଼ାକୁ ନେଇ ଦିନ 10ଟା ଯାଏ ସ୍କୁଲ ସମୟ ବଢ଼ାଇବାକୁ ପରାମର୍ଶ ଦେଲା ଶିଶୁ ଅଧିକାର ସୁରକ୍ଷା ଆୟୋଗ। ନିକଟ ଭବିଷ୍ୟତରେ ପୁଣି ଏକ ମାନ୍ଦାବସ୍ଥାକୁ ନେଇ ମାଡ଼ି ଆସୁଛି ଭୟ। ବଢ଼ିବ ପାଇକାରୀ ବଜାରରେ ମୁଦ୍ରାସ୍ଫୀତିର ନିଆଁ। ଖାଦ୍ୟ ସାମଗ୍ରୀ ହେବ ମହଙ୍ଗା। ତୈଳ ଓ ଇନ୍ଧନ ଦର ଆକାଶ ଛୁଆଁ ହେବା ସହ ପନିପରିବା, ଡାଲି ଜାତୀୟ ଶସ୍ୟର ମୂଲ୍ୟ ହେବ ବୃଦ୍ଧି। ଅଶୋଧିତ ତୈଳ ମୂଲ୍ୟରେ ପୁଣି ଲାଗିଲା ନିଆଁ। ସେପଟେ 7 ସପ୍ତାହର ସର୍ବୋଚ୍ଚ ସ୍ତରରେ ପହଞ୍ଚିଲା ବ୍ୟାରେଲ ପିଛା ଦର। ରାଷ୍ଟ୍ରପତିଙ୍କ ଜାମାଇକା ଗସ୍ତରେ ବାଣିଜ୍ୟ ଓ ପୁଞ୍ଜିନିବେଶ ପ୍ରସଙ୍ଗ ଉପରେ କଲା ଆଲୋଚନା। ବ୍ରଜରାଜନଗର ଉପନିର୍ବାଚନ ନାମାଙ୍କନ ପତ୍ର ପ୍ରତ୍ୟାହାର କଲେ 3 ପ୍ରାର୍ଥୀ, 11 ଜଣଙ୍କ ମଧ୍ୟରେ ହେବ ଲଢ଼େଇ। ଓଡ଼ିଶା କ୍ୟାଡର ଆଇପିଏସ୍ ଅଫିସରଙ୍କୁ କଡ଼ା ଭର୍ତ୍ସନା କରିବା ସହ 10,000 ଟଙ୍କା ଜୋରିମାନା କଲେ ଦିଲ୍ଲୀ ହାଇକୋର୍ଟ। ଏବେ ନେଟଫ୍ଲିକ୍ସରେ ଜୁନ୍ 2 ତାରିଖରୁ ଦେଖିବାକୁ ମିଳିବ ଏସ୍ ଏସ୍ ରାଜାମୌଲିଙ୍କ ଫିଲ୍ମ RRR। ସେହିପରି RRRକୁ ଅନ୍ୟ ଭାଷାରେ ଆପଣ ମେ 20ରେ କେବଳ ଜି5ରେ ଦେଖିପାରିବେ। ଏମାର ମଠ ଖନନ ସ୍ଥଳରୁ ସିଂହ ମୂର୍ତ୍ତି ଉଦ୍ଧାର ଘଟଣା। ମୂର୍ତ୍ତିଟି ଗଙ୍ଗବଂଶ ରାଜତ୍ୱ କାଳ ବୋଲି କହିଲା ଏଏସ୍ଆଇ ଟିମ୍। ଗତକାଲି ଏହି ସିଂହ ମୂର୍ତ୍ତି ଉଦ୍ଧାର କରାଯାଇଥିଲା। ନିରାଶ କଲା ଏଲ୍ଆଇସି। ଷ୍ଟକ୍ ବଜାରରେ ସାମିଲ ହେବା ପରେ ପ୍ରଥମ ଦିନରେ ନିବେଶକଙ୍କ ହେଲା କ୍ଷତି। ଏଲ୍ଆଇସିର ପ୍ରତି ସେୟାରର ମୂଲ୍ୟ 949 ଟଙ୍କା ଥିଲାବେଳେ ଏହାର ମୂଲ୍ୟ 7.77% ହ୍ରାସ ପାଇ କାରବାର ଶେଷ ବେଳକୁ ରହିଲା 875 ଟଙ୍କା 25 ପଇସା। ଉତ୍ତରପ୍ରଦେଶର ବାରାଣସୀରେ ଥିବା ଜ୍ଞାନବାପୀ ମସଜିଦ୍ ମିଡ଼ିଆକୁ ତଥ୍ୟ ଲିକ୍ କରି ବହିଷ୍କୃତ ହେଲେ ଜ୍ଞାନବାପୀ ସର୍ଭେର କମିଶନର ଅଜୟ ମିଶ୍ରା। ଆସାମରେ ବନ୍ୟା, ପାଣି ଘେରରେ 20ଟି ଜିଲ୍ଲାର 2 ଲକ୍ଷ ଲୋକ। ଆସାମରେ ଗତ 24 ଘଣ୍ଟା ଭିତରେ 17.1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଉତ୍ତର କୋରିଆରେ ଅଣାୟତ୍ତ ହେଲାଣି କରୋନା। ସେପଟେ ଦେଶରେ ଟିକାକରଣ ହୋଇନଥିବାରୁ ସଂକ୍ରମଣ ବଢ଼ୁଥିବା ଆଶଙ୍କା। ଦେଶରେ ଏବେ ସୁଦ୍ଧା 12 ଲକ୍ଷରୁ ଅଧିକ ସଂକ୍ରମିତ ଚିହ୍ନଟ ହେବା ସହ ଦୈନିକ ସଂକ୍ରମଣ 3 ଲକ୍ଷ ପାଖାପାଖି ରହୁଛି। ସେପଟେ ମୃତ୍ୟୁ ସଂଖ୍ୟା 56କୁ ବୃଦ୍ଧି ପାଇଛି। ଦେଶର ଆର୍ଥିକ ସ୍ଥିତି ସୁଧାରିବା ପାଇଁ ଏୟାରଲାଇନ୍ ବିକ୍ରି କରିବେ ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ ବିକ୍ରମସିଂଘେ। ହାଇପରସୋନିକ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କଲା ଆମେରିକା। ଶବ୍ଦଠାରୁ 5 ଗୁଣା ଅଧିକ ଏହାର ବେଗ। ପ୍ରଥମ ଥର ପାଇଁ ଜାତୀୟ ସିନିୟର ମହିଳା ହକି ଚାମ୍ପିଅନସିପ୍ ଜିତିଲା ଓଡ଼ିଶା। ମଧ୍ୟପ୍ରଦେଶ ଭୋପାଳରେ ଚାଲିଥିବା ଚାମ୍ପିଅନସିପ୍ର ଫାଇନାଲ ମୁକାବିଲାରେ ଓଡ଼ିଶା 2-0 ଗୋଲରେ କର୍ଣ୍ଣାଟକକୁ ହରାଇ ନୂଆ କୀର୍ତ୍ତିମାନ କଲା ସ୍ଥାପନ। ଗୋଟିଏ ଦିନରେ ବାପ ପୁଅଙ୍କ ଅନନ୍ୟ ସଫଳତା। ଜୋକୋଭିକ୍ ଜିତିଲେ ଇଟାଲିଆନ୍ ଓପନ୍, ସେପଟେ ପୁଅ ଜିତିଲା ଟୁର୍ଣ୍ଣାମେଣ୍ଟ। ଭାରତ ବିପକ୍ଷ ଟି20 ସିରିଜ୍ ପାଇଁ ଦକ୍ଷିଣ ଆଫ୍ରିକା କଲା ଦଳ ଘୋଷଣା। ଏହି ସିରିଜ୍ ପାଇଁ ଦକ୍ଷିଣ ଆଫ୍ରିକା 16 ଜଣିଆ ଦଳ ଘୋଷଣା କଲା। ଟେମ୍ବା ବାଭୁମା ନେଲେ ଦଳର ନେତୃତ୍ୱ ଦାୟିତ୍ୱ। ଏକ ବିଶେଷ ସୂଚନା, ଘରୁ ବାହାରକୁ ଯିବା ସମୟରେ ସାଙ୍ଗରେ ପାଣି, ଛତା, ଗାମୁଛା ଧରି ବାହାରକୁ ଯାଆନ୍ତୁ ଏବଂ ଖରାଦିନିଆ ବିଭିନ୍ନ ରୋଗ ଦାଉରୁ ରକ୍ଷା ପାଇବା ପାଇଁ ଖରା ପ୍ରତି ସତର୍କ ରୁହନ୍ତୁ। ଆଜି ପାଇଁ ମୁଖ୍ୟ ଖବର ଏତିକି। ନମସ୍କାର।